ପିଲାମାନେ, ଆଜିର ଏଇ ଓଡ଼ିଆ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପୋଏମଟିଏ ପଢ଼ିବା। ଏଇ କରୋନା ଯୋଗୁଁ ଆମେମାନେ ସମସ୍ତେ ଯେଉଁ ପ୍ରକାର ସ୍ଥିତିରେ ରହିଛେ, ସେ ସ୍ଥିତିରୁ ସୁଧୁରିବା ପାଇଁ ସମସ୍ତେ ଘରେ ରହିଛେ। ତେଣୁ ଘରେ ରହିକିରି ଭିଡ଼ିଓ ଦେଖିକିରି ଟିକେ ଟିକେ ପାଠ ପଢ଼ିବା। ଏଇଠି ମୁଁ ଗୋଟେ କବିତା ପଦଟିଏ ଲେଖିଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଚ୍ଛା ପିଲାମାନେ, ଏଇ କବିତାଟି କାହା ବିଷୟରେ ଲେଖା ହେଇଥିବ କହିଲ? କବିତାଟିରେ କାହା ବିଷୟରେ ଲେଖା ହେଇଛି? କବିତାଟିରେ ଆମର ଚିଲିକା ସମ୍ପର୍କରେ ଲେଖା ହେଇଛି। ତମେ ଚିଲିକା ଜାଣିଛ? ଚିଲିକା ହ୍ରଦ ଆମର ଓଡ଼ିଶାର ଅତ୍ୟନ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହ୍ରଦ ଚିଲିକା ହ୍ରଦ, ଯାହା ଜନମାନସରେ ସମସ୍ତଙ୍କର ପାଖରେ ସିଏ ସମସ୍ତଙ୍କର ପରିଚିତ, ଅତି ପରିଚିତ। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୁନ୍ଦର। ତାକୁ ଦେଖିବା ପାଇଁ ବାହାରୁ ବହୁ ପର୍ଯ୍ୟଟକ ଆମ ଓଡ଼ିଶାକୁ ଆସନ୍ତି। ଯେଉଁ ଚିଲିକା ପାଇଁ ଆମ ଓଡ଼ିଶା ପ୍ରସିଦ୍ଧ। ଚିଲିକାର ପରିବେଶ, ପ୍ରାକୃତିକ ପରିବେଶକୁ ସୌନ୍ଦର୍ଯ୍ୟର ଖଣି ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ସେଇ ଚିଲିକାକୁ ଆଧାର କରି ଆମର କବି ରାଧାନାଥ ରାୟ, କବି ବର ବୋଲି ଯାହାକୁ ଆମେ କହୁଛେ, କବି ଶ୍ରେଷ୍ଠ ରାଧାନାଥ ରାୟ, ଯାହାକୁ ନେଇ ଆମର ଯୁଗ ରାଧାନାଥ ଯୁଗ ବୋଲି କୁହାଯାଇଛି, ଯେଉଁ ସମୟ ଗୋଟେ ତାଙ୍କ ସମୟଟାକୁ, ସେଇ ରାଧାନାଥ ରାୟଙ୍କର ଲେଖା ଏ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଆଧାରିତ ଏକ ସୁନ୍ଦର କବିତା ଆମେ ପଢ଼ିବା, ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟ। ସାୟନ୍ତନ ଅର୍ଥାତ୍ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟର ଦୃଶ୍ୟ। ଚିଲିକାରେ ସନ୍ଧ୍ୟା ସମୟର ଦୃଶ୍ୟ। ଆମର କବି ରାଧାନାଥ ରାୟ, ସେ 1848 ମସିହାରେ ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସମୟରେ ସେ ଆମ ସାହିତ୍ୟକୁ ସ୍ୱତନ୍ତ୍ରତା ପ୍ରଦାନ କରିଥିଲେ। ବିଭିନ୍ନ ଘାତ ପ୍ରତିଘାତ ଭିତରେ ତାଙ୍କର ସାହିତ୍ୟିକ ଜୀବନ ଗତି କରିଥିଲେ ମଧ୍ୟ ତାଙ୍କର ସମୟ ରାଧାନାଥ ଯୁଗରେ ନାମିତ। ସେଇ ମହାନ ବା ପ୍ରଥିତଯଶା କବି ରାଧାନାଥ ରାୟ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ଆମର ବହୁତ ଉର୍ବଶୀ, ପାର୍ବତୀ କାବ୍ୟ, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ, କେଦାରଗୌରୀ ପ୍ରଭୃତି ସେ ରଚନା କରିଥିଲେ କାବ୍ୟ। ଚିଲିକା କାବ୍ୟ ତାଙ୍କର ଏକ କାବ୍ୟ, ଯେଉଁଥିରେ ସେ ଚିଲିକା ଖଣ୍ଡକାବ୍ୟରେ, ଏଇ ଖଣ୍ଡକାବ୍ୟରେ ସେ ଚିଲିକାର ସୌନ୍ଦର୍ଯ୍ୟକୁ ସୁନ୍ଦର ଭାବରେ ରଚନା କରିଛନ୍ତି। ଆମର ଏଇ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିରେ ସିଏ ସନ୍ଧ୍ୟାକାଳୀନ ଦୃଶ୍ୟ, ସନ୍ଧ୍ୟା ସମୟରେ ଚିଲିକାର ଦୃଶ୍ୟ, ମାଛ ଧରିକିରି କେମିତି ଫେରି ଆସୁଛନ୍ତି ଆମର ମତ୍ସ୍ୟଜୀବୀ ମାନେ, ନାବିକ ନୌକା ଧରିକିରି ତାଙ୍କର ଫେରି ଆସୁଛନ୍ତି ମାଛ ଧରିକି, ସେ ବିଷୟରେ ଏବଂ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସନ୍ଧ୍ୟା ସମୟରେ କେମିତି ଦେଖାଯାଉଛି ସେ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଆଜି ପଢ଼ିବା। ଆମର ରାଧାନାଥ ସନ୍ଧ୍ୟାବେଳେ ଯାଇକିରି ବସିଛନ୍ତି ଚିଲିକା କୂଳରେ, ସେଠାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ସେ ସୌନ୍ଦର୍ଯ୍ୟରେ ବିଭୋର ହେଇଯାଇଛନ୍ତି। ତାଙ୍କର କବି ପ୍ରାଣରେ ଏଇ ସୁନ୍ଦର କବିତା ତାଙ୍କ ମନକୁ ଆସିଛି, ସେ ଲେଖିଛନ୍ତି। ପିଲାମାନେ, ଆମେ ବର୍ତ୍ତମାନ ପଢ଼ିବା। ତମେମାନେ ସମସ୍ତେ 13 ପୃଷ୍ଠାରେ ଅଛି କବିତାଟିକୁ ଦେଖ, ସମସ୍ତେ ଏଇ କବିତାଟିକୁ ପଢ଼ିବ। ପ୍ରାଚୀ ମଳୟବେ ମୀନ ଜୀବି ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟ୍ଟିକା ମହଲ୍ଲାସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ସେ ସେହି ତା ନ ଜାଣେ। ଧନ୍ୟ ସେଇ ଯାରା ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ।
ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଆଜି ଆମେ ଏଇ ପର୍ଯ୍ୟନ୍ତ ପଢିବା ପିଲାମାନେ। ତେଣୁ ତମେମାନେ କବିତାଟିକୁ ପଢିବ। ଦେଖ, ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ। ପ୍ରାଚୀ ମୂଳରେ, ପ୍ରାଚୀ ଅର୍ଥାତ୍ ପ୍ରାଚୀ ପ୍ରତୀଚି। ପ୍ରାଚୀ କହିଲେ କଣ ତାହେଲେ ବୁଝ କହିଲ? ପ୍ରାଚୀ, ପ୍ରାଚୀ ମାନେ ପୂର୍ବ ଦିଗ। ପ୍ରାଚୀ, ପ୍ରାଚୀ ପୂର୍ବ ଦିଗ। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ। ମୀନ ଯିବି, ମୀନ ଧରିବା ଜୀବିକା ଯାହାର, ସେ ହେଲେ ମୀନଜୀବୀ। ମତ୍ସ୍ୟଜୀବୀ ବି କହିପାରିବା। କୃଷି କରିବା ଜୀବିକା ଯାହାର, ସେ କୃଷିଜୀବୀ। ତେଣୁ ମାଛଜୀବୀ, ମତ୍ସ୍ୟଜୀବୀ, ମୀନଜୀବୀ ମାନେ ନାବେ, ନାବ ବୋଲେ ପ୍ରାଚୀ ମୂଳ ଏବେ କଣ ହେଇଛି ନା ମୀନଜୀବୀ ମାନଙ୍କର ନାବରେ ଛାୟାକାର ଭାବରେ ଠାଏ ଠାଏ ଦେଖାଯାଉଛି। ଯେହେତୁ ସନ୍ଧ୍ୟା ଆଗତ, ସନ୍ଧ୍ୟା ହେଇଯାଇଛି, ସୂର୍ଯ୍ୟ ଅପସରି ଗଲେଣି, ଚାରିଆଡ଼ ଅନ୍ଧାର ହବାକୁ ଯାଉଛି। ତେଣୁ ଆଉ ଆଲୋକରେ, ସୂର୍ଯ୍ୟାଲୋକରେ ଯେମିତି ଉଜ୍ଜଳ ଭାବରେ ଡଙ୍ଗା ଗୁଡ଼ିକ ଦେଖାଯିବା କଥା, ସେମିତି ଦେଖାଯାଉନି। ଛାଇ ଆକାରରେ ଯେମିତି ଛାଇଟା ଆମକୁ ଯେମିତି ଦେଖାଯାଏ, ଠିକ ସେମିତି ଦୂରରୁ ଛାଇ ଭଳିଆ, ଛାୟା ଆକାରରେ, ଛାଇ ଆକାରରେ, ଛାଇ ଭଳିଆ ଆମକୁ ଦୂରରୁ ମୀନଜୀବୀ ମାନେ ଯେତେବେଳେ ଫେରି ଆସୁଛନ୍ତି ଡଙ୍ଗା ଧରିକିରି, ମାଛ ଧରିକିରି, ତାଙ୍କ ଜୀବିକା ନିର୍ବାହ କରିକିରି, ସେଇ ସମୟର ଦୃଶ୍ୟଟାକୁ କବି ଦେଖିକି କହୁଛନ୍ତି ଯେ ମୀନଜୀବୀ ମାନେ ବର୍ତ୍ତମାନ ପୂର୍ବ ଦିଗରେ ଏକା ପୂର୍ବ ଦିଗରୁ ତାଙ୍କର ଡଙ୍ଗା ଗୁଡ଼ିକ ଆସୁଥିବାର ଛାଇଟା ଛାୟା ଭଳିଆ ଦେଖାଯାଉଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, କୋଉଠୁ ଠାବେ ଠାବେ ବୋଲେ ଜାଗାରେ ଜାଗାରେ, ସବୁ ଜାଗାରେ ତ ଏକାଠି ତ ମେଳ ହେଇକି ଆସୁନାହାନ୍ତି, ଠାଏ ଠାଏ ହେଇକିରି ଦେଖାଯାଉଛି। କବି ସେଇଟାକୁ ବର୍ଣ୍ଣନା କରୁଛନ୍ତି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। କୋଉଠୁ ମାଛ ଧରିକି ଫେରୁଛନ୍ତି ନା ସମୁଦ୍ର ମୁହାଣେ। ସମୁଦ୍ର ମୁହାଣ କୋଉଟାକୁ କହିବା ପିଲେ? ମୁହାଣ ତମେମାନେ ଜାଣିଛ, ମୁହାଣ ତମ ପିଲାମାନଙ୍କରେ ସବୁ ମୁହାଣ ଭାଙ୍ଗି ଯାଉଛି। ମୁହାଣ କଣ? ଆଉ ଗୋଟିଏ ଜାଗାର ପାଣି ଆସିକି ଯେତେବେଳେ ଆଉ ଗୋଟିଏ ବିଲରେ ପହଞ୍ଚୁ, ତମେ ସେଇ ଜାଗା ଯୋଉଠି ପହଞ୍ଚୁଛି ସେଇଟାକୁ ମୁହାଣ କହୁଛ। ସେମିତି ସମୁଦ୍ର ମୁହାଣେ, ସମୁଦ୍ରର ଯେଉଁ ଜାଗାରେ ନଦୀ ଆସିକିରି ମିଶିଥାଏ ସେଇଟାକୁ ସମୁଦ୍ର ମୁହାଣ କୁହାଯାଏ। ସେଇଠି ମାଛ ଧରିବାକୁ ଯାଆନ୍ତି ସେମାନେ, ମତ୍ସ୍ୟଜୀବୀ ମାନେ, ମୀନଜୀବୀ ମାନେ। ମୀନ ବୋଲେ ମାଛ। ତେଣୁ ସେଇ ଯୋଉ ଧୀବର ମାନେ ସବୁ ଡଙ୍ଗା ଧରିକି ଯାଇଛନ୍ତି, ମତ୍ସ୍ୟଜୀବୀ ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନରେ। ପିଲେ, ଯେତେବେଳେ ସ୍କୁଲରେ ବସିକି ପାଠ ପଢୁଛେ ପଢୁଛେ, ଯେତେବେଳେ ଛୁଟି ଘଣ୍ଟା ବାଜିଯିବ, 4ଟା ବାଜିବାକୁ 2 ମିନିଟ୍ ଥିବ, ଆମେମାନେ ଧାଉଁଛେ ବେଗି ଘରେ ବୋଇଲେ କ'ଣ ରାନ୍ଧିଥିବ ମା, କ'ଣ ରାନ୍ଧିଥିବ, ସାଙ୍ଗ ସିଆଡ଼େ ଖେଳିବାକୁ କ'ଣ କହିଥିବ, କ୍ରିକେଟ ଖେଳିଲା ବେଳେ ମୋର ଆଜି ବ୍ୟାଟ୍ ଭାଙ୍ଗି ଯାଇଛି, ଏମିତି ବହୁତ କଥା ମନେ ପଡ଼େ 3ଟା 55 ହେଇଗଲେ ନାଇଁ? ଠିକ୍ ସେମିତି ଯେତେବେଳେ ସେମାନେ ଫେରି ଆସିବେ ଘରକୁ, ଏ ପର୍ଯ୍ୟନ୍ତ ତାଙ୍କ ଜୀବିକା ସେମାନେ ଲୀନ ହେଇକି ରହିଥିଲେ, ଲିପ୍ତ ହେଇକି ରହିଥିଲେ। କେମିତି ମାଛ ଧରିବେ, ବହୁତ ମାଛ ଧରିକି ନେଇକି ଯିବେ, ଅଧିକା ଗୋଟେ ମାଛ ନେଇକି ଗଲେ ତାଙ୍କର ଭଲ ବେପାର ହବ। କିନ୍ତୁ ଯେତେବେଳେ ଘରକୁ ଫେରୁଛନ୍ତି, ଘର କଥା ଭାବି ଭାବିକିରି ଆସୁଛନ୍ତି। କୋଉମାନେ ନା କବି କହୁଛନ୍ତି ମୀନଜୀବୀ ମାନଙ୍କର ମନର କଥା କବି ହୃଦୟଙ୍ଗମ କରିପାରିଛନ୍ତି। କବି କହୁଛନ୍ତି ମତ୍ସ୍ୟଜୀବୀ ମାନେ ମାଛ ଧରିକିରି ସମୁଦ୍ର ମୁହାଣରୁ ନିଜ ଘର କଥା ଭାବି ଭାବିକିରି ଏକ ଧ୍ୟାନ, ଗୋଟିଏ ଧ୍ୟାନରେ ଘର କଥା ଭାବୁଛନ୍ତି, ମନରେ ଆଉ କିଛି ନାହିଁ। ଘରକୁ ଯିବି, ଛୁଆର ବହି ନଥିବ, କୋଉ ଛୁଆର କଲମ ନଥିବ, ଘରେ କ'ଣ ଆଜି ରୋଷେଇ ପାଇଁ ପରିବା ନଥିବ, ଘରେ ମୋର ସ୍ତ୍ରୀର ଦେହ ଭଲ ଥିବ କି ନା, ଏମିତି ବହୁତ କଥା, କ'ଣ ଜଞ୍ଜାଳ ଜଞ୍ଜାଳ କଥା ମନେ ପକେଇ ପକେଇକିରି ଗୋଟିଏ ଧ୍ୟାନରେ ମନରେ ତାଙ୍କର ସେଇ କଥା ଆସୁଛନ୍ତି। ଭାଲେରୀ ଶିଖରରେ ଦେଖୁଛନ୍ତି ସନ୍ଧ୍ୟା ତାରା ଉଇଲେଣି, ସନ୍ଧ୍ୟା ତାରା ଆସିଗଲାଣି। ସନ୍ଧ୍ୟା ତାରା ବୋଲେ ଯୋଉଟାକୁ ଆମେ ସନ୍ଧ୍ୟା ତାରା ପ୍ରଥମେ ଯୋଉଟା ଆକାଶରେ ଦେଖାଦିଏ ସନ୍ଧ୍ୟାବେଳେ, ମଙ୍ଗଳ ତାରାଟାକୁ ଆମେ ସନ୍ଧ୍ୟା ତାରା କହୁ। ତାହେଲେ ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲା ସେଟିକି। ଯେତେବେଳେ ଭାଲେରୀ ପାହାଡ଼ର ଉପରେ ଯେତେବେଳେ ଆକାଶରେ ସେ ସନ୍ଧ୍ୟା ତାରାଟାକୁ ଦେଖିଦେଲେ, ଜାଣିଦେଲେ ସନ୍ଧ୍ୟା ହେଇଗଲାଣି। ତେଣୁ ମହଲ୍ଲାସରେ ଅତି ଆନନ୍ଦରେ ଘରକୁ ଫେରିବାର ଯୋଉ ଖୁସି, ଘରକୁ ନିଜ ପରିବାରକୁ ଫେରିବାର ଯୋଉ ଖୁସି, ସେ ପଟିକା, ପଟିକା ବୋଲେ ପିଲେ ପାଲ, ସେ ଯୋଉ ପାଲ ବାନ୍ଧିଥାନ୍ତି ତମେ ସବୁ ଜାଣିଛ, ଡଙ୍ଗାରେ ପାଲ ଟଣା ଯାଇଥାଏ, ସେଇ ପାଲ ଟାଣିକିରି ସେମାନେ ପାଲକୁ ଉପରକୁ ପକେଇ ଦେଇଥାନ୍ତି ଆଗରୁ, ତାପରେ ପାଲକୁ ଉପରକୁ ଟେକି ଦିଅନ୍ତି। ମହଲାସରେ ପାଲକୁ ଟେକିକିରି, ସେ ପଟିକାକୁ ଟେକିକିରି ସେମାନେ ଆସୁଛନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। ପିଲାମାନେ, ତମେମାନେ ଜାଣିଛ, ତମ ଗାଁରେ ଯେତେବେଳେ ଶଗଡ଼ିଆଟିଏ ଧାନ ଧରିକି ଫେରୁଥାଏ, ବିଭିନ୍ନ ପ୍ରକାର କୃଷି ସଙ୍ଗୀତ ବୋଲୁଥାଏ, କିଏ ମନ ଖୁସିରେ ଗୀତ ବୋଲୁଥାଏ। କାଠ ଧରିକି ଜଙ୍ଗଲରୁ ଫେରିଲା ବେଳେ ସେମାନେ ମଧ୍ୟ ଗୀତ ବୋଲୁଥାନ୍ତି ତାଙ୍କ ତାଙ୍କ ଭିତରେ ଆଲୋଚନା କରିକି। ଠିକ୍ ସେମିତି ମତ୍ସ୍ୟଜୀବୀ ମାନେ ଯେତେବେଳେ ଫେରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଗୀତ ଗାନ କରୁଛନ୍ତି। ମନରେ ଯେତେବେଳେ ଆନନ୍ଦ ଆସେ, ଆମେ ସେତେବେଳେ ଗୁଣୁ ଗୁଣୁ ହେଇକିରି ଗୀତଟିଏ ଗାଇଥାଏ। କବି କହୁଛନ୍ତି ସେମାନଙ୍କ କଣ୍ଠ ନିଃସୃତ, କୋଉମାନଙ୍କର କଣ୍ଠ ନିଃସୃତ ନା ସେଇ ମତ୍ସ୍ୟଜୀବୀ ମାନଙ୍କର, ମୀନଜୀବୀ ମାନଙ୍କର କଣ୍ଠ ନିଃସୃତ ବା ସ୍ୱର ଶୁଣାଯାଉଛି। କ'ଣ, କୋଉ ସ୍ୱର ନା ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। ତାଙ୍କ କଣ୍ଠୁ ବୋଲେ ସେମାନଙ୍କ କଣ୍ଠରୁ, କୋଉମାନଙ୍କ କଣ୍ଠରୁ? ମତ୍ସ୍ୟଜୀବୀ ମାନଙ୍କ କଣ୍ଠରୁ କବିସୂର୍ଯ୍ୟ ବଳଦେବ ରଥ। ଆମେ ଜାଣିଛେ କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖିଛନ୍ତି। ତାଙ୍କର ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଆମର ସବୁତକ ବର୍ଣ୍ଣକୁ ନେଇକରି ଲେଖାଯାଇଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାହେଲେ ସେଇ କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟାକୁ ଏଠି ଅମୃତ ସାଙ୍ଗରେ ତୁଳନା କରିଛନ୍ତି କହୁଛନ୍ତି କବି। କବି କହୁଛନ୍ତି ତାଙ୍କ କଣ୍ଠୁ ଗୀତାମୃତ, କବିସୂର୍ଯ୍ୟ ଗୀତାମୃତ ବୋଲେ ସେମାନଙ୍କ କଣ୍ଠରୁ ନିର୍ଗତ ହେଉଥିବା କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୀତ ଗୁଡ଼ିକ ବା ଗୀତ ରୂପକ ଅମୃତ ଦୂର ବହି ଆଣେ ଚିଲିକା ମାରୁତ। କେମିତି ମୋ ପାଖକୁ କବିଙ୍କ ପାଖକୁ ଆସୁଛି ନା ଦୂରରୁ ଶୁଣାଯାଉଛି। କିଏ ସେ ଆଣୁଛି ନା ଚିଲିକା ମାରୁତ। ମାରୁତ ଅର୍ଥ ପବନ, ମାରୁତ ହେଲା ପବନ। ପବନ ଦ୍ୱାରା ସେ ବହି ଭାସିକିରି ପଳେଇ ଆସୁଛି। ଶବ୍ଦ କେମିତି ଆସେ ନା ପବନ ମାଧ୍ୟମରେ ଦୂରରୁ। ଆଉ ସନ୍ଧ୍ୟା ସମୟରେ ଯେତେବେଳେ ଚାରିଆଡ଼େ ଟିକେ ନିଶୂନ୍ୟ, ଶବ୍ଦ ବହୁତ ଶୀଘ୍ର ପଳେଇ ଆସେ। କବିଙ୍କୁ ଶୁଣାଯାଉଛି ଯେ ସେ ମୀନଜୀବୀ ମାନେ କ'ଣ କରୁଛନ୍ତି ନା କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତକୁ ଗାନ କରୁଛନ୍ତି। ସେଗୁଡ଼ିକ ତାଙ୍କର ସେ କଣ୍ଠ ନିଃସୃତ ଗୀତ ଗୁଡ଼ିକ କବିଙ୍କୁ ଶୁଣାଯାଉଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ସେ ଯୋଉ ଗୀତ ଗୁଡ଼ିକ ଶୁଭୁଛି, କବି କହୁଛନ୍ତି ଉଲ୍ଲାସର ଆତ୍ମା, ଯେମିତି ଗୋଟେ ଆନନ୍ଦର ଆତ୍ମା। ସେ ଗୀତର ସ୍ୱର ଏତେ ଆନନ୍ଦରେ ସେମାନେ ବୁଲୁଛନ୍ତି, ଏତେ ଆଗ୍ରହର ସହିତ ବୁଲୁଛନ୍ତି, ଏତେ ଖୁସିରେ ବୁଲୁଛନ୍ତି, ସତେ ଯେମିତି ଲାଗୁଛି ଉଲ୍ଲାସର ଗୋଟେ ଆତ୍ମା ସେ ଚିଲିକାର ବକ୍ଷ ଦେଶରେ ଅଧିଷ୍ଠିତ ହେଇଛି, ଅବସ୍ଥିତ ହେଇଛି। ସତେ ଯେମିତି ଗୋଟେ ଆନନ୍ଦର ଗୋଟେ ସେଠି ମହୋତ୍ସବ ହଉଛି, ସେମାନେ ଏତେ ଆନନ୍ଦରେ ଗୀତଟାକୁ ଗାଉଛନ୍ତି। କହୁଛନ୍ତି ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ତାନ ଅର୍ଥ ଶବ୍ଦ। ଉଲ୍ଲାସର ଆତ୍ମା ଭଳି ସେ ଗୀତର ଶବ୍ଦ ଶୁଣାଯାଉଛି। ହ୍ରଦ ନୀଳ ବକ୍ଷେ, ସତେ ଯେମିତି ଗୋଟେ ଆନନ୍ଦରେ ଗୋଟେ ଆତ୍ମା ସେଇଠି ଅବସ୍ଥିତ କରିଛି ଏବଂ ସେ ଗୀତ ଗାନ କରୁଛି। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ହସନ୍ତି ଚୌଦିଗେ ମଧୁର ହାସିନୀ। ପିଲାମାନେ, ଚଉଦିଗେ ଆମର ଚାରିଟା ଦିଗ। କେତେଟା ଦିଗ ଜାଣିଛ? ଏଠି କବି କହୁଛନ୍ତି ଚାରିଟା ଦିଗ। ପ୍ରକୃତରେ ଆମେ କହିଲେ ଆମେ କହିବା 10 ଦିଗ। ଚାରିଟା ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଆମର ଚାରିଟା କୋଣକୁ ଚାରିଟା ଦିଗ ଧରାହେଇଛି, 8, ଅଧ ଅଧ ଏମିତି ହେଇକିରି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ 4, ଐଶାନ୍ୟ, ଅଗ୍ନି, ନୈଋତ୍ୟ, ବାୟୁ 4, 8, ଆଉ ଅଧ ଅଧ ଏମିତି ହେଇକିରି ଆମର 10ଟି ଦିଗ ରହିଛି। ସେଥିରୁ ଚାରି ଦିଗ କଥା କବି କହୁଛନ୍ତି। କବି କହୁଛନ୍ତି ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। କବି କହୁଛନ୍ତି ଚାରିଦିଗେ ସତେ ଯେମିତି ଏତେ ସୁନ୍ଦର ଗୀତ ଗାଉଛନ୍ତି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋରମ ଦେଖାଯାଉଛି ଯେ ସତେ ଯେମିତି ଚାରିଆଡ଼େ କଣ ହଉଛି ନା ମଧୁର ହାସିନୀ, ହାସିନୀ ମଧୁର ସ୍ୱରରେ ପ୍ରକୃତି ରାଣୀ ହସୁଛି। ପ୍ରକୃତି ରାଣୀ, ଏଠି ପ୍ରକୃତି କି ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି, ମଧୁର ସ୍ୱରରେ ପ୍ରକୃତି ରାଣୀ ହସୁଛି। କବି ହଉଛନ୍ତି ପ୍ରକୃତି ପ୍ରେମୀ। ଆମର ଓଡ଼ିଶା ଚିଲିକାର ପ୍ରକୃତି ଏତେ ସୁନ୍ଦର, ଚାରିଆଡ଼େ ସବୁଜିମା, ପାହାଡ଼, ସେଠି ପକ୍ଷୀମାନଙ୍କର ଯୋଉ ଅବସ୍ଥାନ, ଏସବୁକୁ ଲକ୍ଷ୍ୟ କରି କବି କହୁଛନ୍ତି ହସନ୍ତି ଚୌଦିଗେ ମଧୁର ହାସିନୀ। ସ୍ତ୍ରୀଲିଙ୍ଗ କରାଯାଇଛି ଏଠି ଚିଲିକାକୁ। ଚିଲିକାକୁ ନାୟିକା ଆକାରରେ କବି ବର୍ଣ୍ଣନା କରିଛନ୍ତି। କହୁଛନ୍ତି ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ସେ କିଏ ସେ ନା ସେମାନେ ହଉଛନ୍ତି ଦିଗଙ୍ଗନା। ସେମାନେ ହଉଛନ୍ତି ସବୁ ଦିଗଙ୍ଗନା ମାନେ ମଧୁର ହାସିନୀ, ସୁନ୍ଦର ହସିକିରି ହସିକିରି ଦିଗଙ୍ଗନା ମାନେ, ସେମାନଙ୍କର ଦିଗପାଳିକା ଦେବୀ ମାନେ ସେମାନେ ହସିକିରି କଣ କରୁଛନ୍ତି ନା ମଧୁର ସତେ ଯେମିତି ହସୁଛନ୍ତି ଏବଂ ସେଇଠି ଅବସ୍ଥାନ କରିଛନ୍ତି। କୋଉଠି ନା କେମିତି ଅବସ୍ଥାନ କରିଛନ୍ତି ନା ଦୁକୂଳ ବାସିନୀ। କୋଉ ପ୍ରକାର ଦୁକୂଳ ପିନ୍ଧିଛନ୍ତି? ପାଟ ବସ୍ତ୍ର କେମିତି ପିନ୍ଧିଲେ? ଦୁକୂଳ ବୋଲେ ପାଟ। କେମିତି ଦୁକୂଳ ପିନ୍ଧିଲେ ସେ ନା ଜ୍ୟୋତ୍ସ୍ନା। ସେତେବେଳକୁ ଏଥିରୁ ଜଣା ପଡୁଛି ଚନ୍ଦ୍ର ଉଦୟ ହେଇଗଲେଣି, ଚନ୍ଦ୍ରାଲୋକ ଚାରିଆଡ଼େ ପଡ଼ିଗଲାଣି। ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାରେ ଚାରିଆଡ଼ କଣ ଦେଖାଯାଉଛି? ଆମର ରୂପେଲି ରଙ୍ଗ ଦେଖାଯାଉଛି। ଚନ୍ଦ୍ରଙ୍କ କିରଣ ରୂପେଲି ଆଉ ଅତି ଶୀତଳ। କବି ତେଣୁ ବର୍ଣ୍ଣନା କରୁଛନ୍ତି ଯେ ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଏଇ ଦିଗଙ୍ଗନା ମାନେ, ଦିଗପାଳିକା ଦେବୀ ମାନେ ଏଇ ରୂପେଲି ରଙ୍ଗର ପାଟ ବସ୍ତ୍ରକୁ ପରିଧାନ କରି ସତେ ଯେମିତି ଖିଲି ଖିଲି ହେଇକିରି ହସୁଛନ୍ତି। କାହିଁକି ନା ଏଇ ଯୋଉ ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ, ତାରି ଉପରେ ଯେତେବେଳେ ରୂପେଲି ରଙ୍ଗର ଚନ୍ଦ୍ର କିରଣ ପଡ଼ିଯାଉଛି, ସବୁଆଡ଼େ ହସିଲା ଭଳିଆ ଲାଗୁଛି, ସବୁଆଡ଼େ ଉତ୍ଫୁଲ୍ଲିତ ହେଲା ଭଳି ଲାଗୁଛି। କବି ତେଣୁ କହୁଛନ୍ତି ସତେ ଯେମିତି ଦିଗପାଳିକା ଦେବୀ ମାନେ ଆନନ୍ଦରେ ହସୁଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ନା ସେତେବେଳକୁ କଣ ହଉଛି ନା କବିକୁ ସେପଟୁ ଶୁଣାଯାଉଛି ବନ୍ୟଜୀବୀ ମାନଙ୍କର କଣ୍ଠ ନିଃସୃତ କବିସୂର୍ଯ୍ୟ ବଳଦେବଙ୍କର ଗୀତାମୃତ। କଣ ନା ତାଙ୍କର ଗ ରୂପୀ ଗ ଆଦ୍ୟ ଅକ୍ଷରରେ ବର୍ଣ୍ଣିତ ଯୋଉ ଚଉପଦୀ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏଇ ଯୋଉ କବି ସୂର୍ଯ୍ୟ ବଳଦେବ ଚନ୍ଦ୍ରାନନ୍ଦ ଚମ୍ପୁର ଯୋଉ ଗ ଆଦ୍ୟ ଅକ୍ଷର ନେଇକରି ଯୋଉ ଚୌପଦୀଟି, ସେଇଠି ସେମାନେ ବୋଲୁଛନ୍ତି, ତାହା ଭାସି ଆସୁଛି। ଏଇଟା ଯେତେବେଳେ କବିଙ୍କ ମନରେ କାନରେ ପଡୁଛି, କବିଙ୍କ ମନରେ ଭାବାନ୍ତର ସୃଷ୍ଟି ହଉଛି। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଭାବାନ୍ତର ଆସୁଛି ମନରେ ଟିକେ ଭାବାନ୍ତର, ଅନ୍ୟ ଭାବ ଭାବାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ସେ ଅନ୍ୟ ଭାବ ଆସିଯାଉଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଏ କଥା ଭାବିକିରି ମନ ପୁଣି ଅନ୍ୟମନା ହେଇଯାଉଛି। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଏ ସଙ୍ଗୀତ ଶୁଣିକିରି ମନଟା ନାନା ଦେଶକୁ ପଳଉଛି, ନାନା ଆଡ଼କୁ ପଳଉଛି, ମନ ବିଭିନ୍ନ ଆଡ଼େ ପଳଉଛି। କାରଣ ମନ କେବେ ସ୍ଥିର ନୁହେଁ ପିଲାମାନେ, ମନ ସବୁବେଳେ ଚଳଚଞ୍ଚଳ। ଆଜି ଏଇଲେ ଏଇଠି ଅଛି, ଅନ୍ୟ କାହାର କଥା ଟିକେ ଶୁଭିଲା, ଆମେ ସେପଟକୁ ଆମର ମନ ଚଳଚଞ୍ଚଳ ହେଇକି ପଳେଇ ଯାଉଛି। ବୋଉ ସେପଟେ ରୋଷେଇ କରୁଛି, ତାର ବାସ୍ନା ଯେତେବେଳେ ତମ ନାକରେ ବାଜି ଯାଉଛି, ତମ ମନରେ ସେପଟକୁ ମନଟା ପଳଉଛି। ଏ ମନ କେତେବେଳେ ସ୍ଥିର ନୁହେଁ, ଏ ଅସ୍ଥିର। ତାର ସବୁବେଳେ ତାର ଭାବନାଟା ଅନ୍ୟ କୁଆଡ଼େ ଅନ୍ୟ କୁଆଡ଼କୁ ପଳେଇଲା, ମାନେ ଭାବନାଟା ଅନ୍ୟ କୁଆଡ଼େ ପଳେଇଯାଏ। ତାହେଲେ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ବିଚରଣ କରିବା ବୋଲେ ବୁଲିବା। ସଙ୍ଗୀତ ଯେତେବେଳେ ହଉଛି, ତାର ଅନ୍ୟ ଦେଶକୁ ପଳଉଛି ମନ, ଅତୀନ୍ଦ୍ରିୟ ଦେଶକୁ, ଇନ୍ଦ୍ରିୟ ଏ ଯୋଉ ପଞ୍ଚେନ୍ଦ୍ରିୟକୁ ତ୍ୟାଗ କରିକି ଆଉ କୁଆଡ଼େ ପଞ୍ଚେନ୍ଦ୍ରିୟକୁ ଅତିକ୍ରମ କରିକି ଅତୀନ୍ଦ୍ରିୟ ଦେଶକୁ ପଳଉଛି, ଅଲଗା ଭାବନା ମନ ଭିତରେ ପଳେଇ ଆସୁଛି। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କିଲୋଡ଼ିବା ଆସେ ସେହି ତାର ଜାଣେ। ଏ ମନ କୁଆଡ଼େ କେତେବେଳେ ପଳେଇଯାଏ, କବି କହୁଛନ୍ତି ସେ ନିଜେ ହିଁ ଜାଣେନି କୁଆଡ଼େ କେତେବେଳେ ଯାଏ। ମନ ସ୍ଥିର ନୁହେଁ, ମନ କେତେବେଳେ କୋଉ ପ୍ରକାର ଭାବନା ନେଇକିରି କୁଆଡ଼େ ଯାଏ, ତେଣୁ କୁଆଡ଼େ କେତେବେଳେ ପଳେଇଯାଏ। କିଲୋଡ଼ିବା ଆସେ ଆସେ ସେହି ତା ଜାଣେ। କ'ଣ ଖୋଜିବା ପାଇଁ ସେ ମନ ଯାଏ ସେ ନିଜେ ବି ଜାଣିପାରେନି। ଅଟୋମେଟିକ ମନକୁ ମନ ସେ ସେଇପଟକୁ ପଳେଇଥାଏ, ତା ମନ ଯୁଆଡ଼େ ନେଇଗଲା ସେ ସେଇପଟକୁ ହିଁ ପଳେଇଥାଏ। ଠିକ୍ ସେମିତି କବି କହୁଛନ୍ତି, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସେହି ସିଏ ହଉଛନ୍ତି ଧନ୍ୟ ଯାହାର ଆଜ୍ଞା ଧରିକିରି ଏଇ ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଯୋଉ ଗୀତ ତାନ ପଳେଇ ଆସୁଛି, ସେ ଗୀତ ତାନ ଯେତେବେଳେ କବିଙ୍କ ମନରେ କାନରେ ବାଜୁଛି, ତାଙ୍କ ମନ ସେତେବେଳେ ଉତ୍ଫୁଲ୍ଲିତ ହେଇଯାଉଛି, ମନ ଅନ୍ୟ ମନ ଆନମନା ହେଇଯାଉଛି, ମନ ଅନ୍ୟ କୁଆଡ଼େ ଚାଲି ଯାଉଛି। କହୁଛନ୍ତି ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଏଇଟା ଦେବୀ ବାଗୀଶ୍ୱରୀ, ବାକ୍ ଈଶ୍ୱରୀ ବାଗେଶ୍ୱରୀ, ବାକ୍ କରେ ହଳତ ରହିଛି, ଇ ଈଶ୍ୱରୀ, ଇ କ ସ୍ୱରବର୍ଣ୍ଣ ଆଉ କ ରେ ଇ ମିଶିବା ଦ୍ୱାରା ସେଠି ଗ ହେଇଛି, ବାଗୀଶ୍ୱରୀ ହେଇଯାଇଛି, ତୃତୀୟ ବର୍ଣ୍ଣ ହେଇଯାଇଛି ବାଗୀଶ୍ୱରୀ। ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ, ବାକ୍ ଈଶ୍ୱରୀ ବାଗୀଶ୍ୱରୀ। ବାଗୀଶ୍ୱରୀ ଅର୍ଥାତ୍ ସରସ୍ୱତୀଙ୍କୁ ବୁଝିବା ଆମେ, ଯାହାର ଆଶୀର୍ବାଦରୁ ଆମମାନଙ୍କର ଆମେ ସାହିତ୍ୟ ରଚନା କରିପାରୁ, ଆମର ବାକ୍ ସ୍ଫୁରଣ ହୁଏ, ଆମର ସାରସ୍ୱତ ବିକାଶ ଘଟିଥାଏ। ତାଙ୍କୁ ଆମେ ତାର ଈଶ୍ୱର ବୋଲି ସରସ୍ୱତୀଙ୍କୁ ହିଁ ଧରିଥାଉ। ମା ସରସ୍ୱତୀ ତାଙ୍କର ଆଶୀର୍ବାଦରେ ଏସବୁ ହୁଏ ବୋଲି ଆମର ଧାରଣା ରହିଛି। ଏଲୀଳା ରଚନ୍ତି ଧନ୍ୟ ରଥେ, ଧନ୍ୟ ସେଇ ଯାହାର ଆଜ୍ଞା ଧରିକିରି ଦେବୀ ସରସ୍ୱତୀ ଏଇ ପ୍ରକାରର ଲୋକ ସମସ୍ତଙ୍କ ମନରେ ସାରସ୍ୱତ ରଚନା ଦେଇଛନ୍ତି। ଆମର ବଳଦେବ ରଥଙ୍କ ମନରେ ସେ ହେଉଛନ୍ତି ଧନ୍ୟ ଯାହାର ଆଜ୍ଞାକୁ ସେ ଧାରଣା କରିଛନ୍ତି। ମୃତ୍ୟୁ ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ। ଏଇ କଥା ମନେ ପକେଇ ପକେଇକି ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଏଠି ସମ୍ବୋଧନ କରୁଛନ୍ତି। କବି କହୁଛନ୍ତି, ହେ ରଥେ, ତମେ ଧନ୍ୟ, ଏତେ ସୁନ୍ଦର କବିତା ଲେଖିଛ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପିଲେ ଯୋଉ ପ୍ରତ୍ୟେକ ଆଦ୍ୟ ବର୍ଣ୍ଣକୁ ନେଇକି ଆଦ୍ୟ ଅକ୍ଷର କରିକି ସେ କବିତା ଲେଖିଛନ୍ତି, ଅତି ହୃଦୟସ୍ପର୍ଶୀ, ଅତି ମର୍ମସ୍ପର୍ଶୀ। କବି ସେତେବେଳେ ସେଗୁଡ଼ାକ ଯେତେବେଳେ ଶୁଣିଛନ୍ତି, ସେ ତାଙ୍କର ମନଟା ଆନମନା ହେଇଯାଇଛି। ସେ ତେଣୁ ତାଙ୍କୁ ଧନ୍ୟବାଦ ଦଉଛନ୍ତି। କହୁଛନ୍ତି, ହେ ରଥେ, ସମ୍ବୋଧନ କରିଛନ୍ତି ରଥେ, ଧନ୍ୟ ରଥେ, ହେ ରଥେ ତୁମେ ଧନ୍ୟ, ତମ ଜୀବନ ଧନ୍ୟ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ଆହା, ତମେ କୋଉ ମୁହୂର୍ତ୍ତରେ ଜନ୍ମ ହୋଇଥିଲ, ଏତେ ସୁନ୍ଦର କେମିତି ରଚନା ଲେଖିପାରିଛ, ଏତେ ସୁନ୍ଦର କେମିତି ଲେଖିଛ, ତମ ଧନ୍ୟ ବୁଦ୍ଧି, ଏତେ ସୁନ୍ଦର ଶବ୍ଦ ସଂଯୋଜନା କରିଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ଜଣେ ଯେତେବେଳେ ପିଲେ ଆମର ଯୋଉମାନେ ବଡ଼ ମହିମା ମଣ୍ଡିତ ବ୍ୟକ୍ତି ସବୁ ଅଛନ୍ତି, ସେମାନଙ୍କର ଜନ୍ମ ସମୟଟାକୁ ଆମେ ଭାବୁ ଏମାନେ ଗୋଟେ କିଛି ଭଲ ମୁହୂର୍ତ୍ତରେ ଜନ୍ମ ହେଇଛନ୍ତି। ତେଣୁ କବି କହୁଛନ୍ତି ସତେ ଯେମିତି ତାଙ୍କର ଜନ୍ମ ହେବା ସମୟଟା ସତେ ଯେମିତି ବହୁତ ଭଲ ଥିଲା। ତୁମ ଜନ୍ମ ଶୁଭକ୍ଷଣରେ ହେଇଥିଲା। ତୁମେ ଏଇ ଉତ୍କଳ ଭୁବନରେ, ଏ ଉତ୍କଳ ରୂପକ ଏ ଭୁବନ, ଉତ୍କଳ ଭୁବନରେ, ଏ ଓଡ଼ିଶା ଭୁବନରେ, ଓଡ଼ିଶା ରୂପକ ଭୁବନରେ ତୁମ୍ଭେ ମୃତ୍ୟୁଞ୍ଜୟ, ତମେ ମୃତ୍ୟୁକୁ ଜୟ କରିଅଛ। ଅର୍ଥ ପିଲେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଥାଏ ଯେ, ଧନଞ୍ଜୟ ଧନକୁ ଜୟ କରିଥାଏ ଯେ। ତାହେଲେ ମୃତ୍ୟୁଞ୍ଜୟ ଶବ୍ଦ କାହିଁକି ତାଙ୍କୁ ମୃତ୍ୟୁଞ୍ଜୟ ବୋଲି କବି କହିଛନ୍ତି? ମୃତ୍ୟୁକୁ ଯିଏ ଜୟ କରିଥାଏ। ତାହେଲେ ଆମମାନଙ୍କ ମନରେ ପ୍ରଶ୍ନ ଉଠେ, କବି ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ ଏବେ କ'ଣ ଆମର ବଞ୍ଚିଛନ୍ତି? ନୁହେଁ, ନାହାନ୍ତି ସେ। କିନ୍ତୁ ତାଙ୍କର ଯଶ ଖ୍ୟାତି, ତାଙ୍କର ଯୋଉ ଲେଖା ମାଧ୍ୟମରେ ଗୋଟେ ଜଣେ ବ୍ୟକ୍ତି କେତେବେଳେ ବଞ୍ଚି ରହେ ସମସ୍ତଙ୍କ ପାଖରେ, କେତେବେଳେ ସେ ମୃତ୍ୟୁଞ୍ଜୟ ବୋଲି କୁହାଯାଏ ତାକୁ ନା ଯେତେବେଳେ ତାର ଯେକୌଣସି କାର୍ଯ୍ୟ ଅନ୍ୟମାନଙ୍କ ମନରେ ସବୁବେଳେ ବଞ୍ଚିକି ରହିଥାଏ, ସେ ସମୟରେ ତାକୁ ମୃତ୍ୟୁଞ୍ଜୟ ବୋଲି କୁହାଯିବ। ଆମେ ସେ ମରିଯାଇଥିଲେ ମଧ୍ୟ, ତାଙ୍କର ମର ଶରୀର ଏଠୁ ପଳେଇଥିଲେ ମଧ୍ୟ, ଯେହେତୁ ତାଙ୍କର ଯଶ କୀର୍ତ୍ତି, ତାଙ୍କର ଖ୍ୟାତି ବା ତାଙ୍କର କୌଣସି କାର୍ଯ୍ୟ ଆମ ମନରେ ବଞ୍ଚିକି ରହିଥାଏ, ସମସ୍ତଙ୍କ ମନରେ ବଞ୍ଚିକି ରହିଥାଏ, ତାଙ୍କୁ ମୃତ୍ୟୁଞ୍ଜୟ କୁହାଯାଏ। ତେଣୁ କବି ରାଧାନାଥ ରାୟ ତାଙ୍କୁ ଏଠି ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମର ମାଟି ଦେହ ପିଲେ, ଏଇ ମଣିଷର ଶରୀରଟା ଯେତେ ଆତ୍ମା ଚାଲିଯାଏ, ଆମର ବିଶ୍ୱାସ ଅଛି ଏଟାକୁ ମାଟି ଶରୀର ବୋଲି କୁହାଯାଏ, ମାଟି ଘଟ ବୋଲି କୁହାଯାଏ। ମାଟି ଘଟ ଆମର ଗୀତ ଅଛି, ଭଜନ ଅଛି, ମାଟି ଘଟ। ତାହେଲେ ମାଟି ଘଟ ବୋଲି ମଣିଷ ଶରୀରଟାକୁ କୁହାଯାଏ। ତେଣୁ ସେ କହୁଛନ୍ତି ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ଆମର ସାଧାରଣତଃ ମଣିଷ ଯେତେବେଳେ ମରିଯାଏ ବୋଲି ଆମେ କହୁ, ଯେତେବେଳେ ଚାଲିଗଲା ବୋଲି କହୁ, ତାକୁ ନେଇକି ଶ୍ମଶାନରେ କ'ଣ କରିଥାଉ ନା ଜୁଇରେ ଜଳେଇ ଦେଇଥାଉ। ତାକୁ ଶ୍ମଶାନରେ ନେଇକି ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯାଇଥାଏ। ଏଇଟା କୋଉ ଶରୀର ନା ତମର ସେଟା ମାଟି ଶରୀର। ମଣିଷ ମରିଗଲା ପରେ, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ପରେ ଏଇଟା ମାଟି ସାଙ୍ଗେ ସମାନ, ତାର କିଛି ମାନେ ନଥାଏ। କହିଲେ ତୁମର ସେଇ ମାଟି ଦେହଟାକୁ ସିନା ଶ୍ମଶାନ ଗ୍ରାସ କରିଛି, ଗିଳି ପକେଇଛି, ଅର୍ଥାତ୍ ଶ୍ମଶାନରେ ତାକୁ ଭସ୍ମୀଭୂତ କରି ଦିଆଯାଇଛି। ତାର ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। କିନ୍ତୁ ଯଶୋ ଦେହରେ, ମାତ୍ର ଯଶୋ ଦେହରେ, ଯଶ ରୂପକ ଦେହରେ, ଅର୍ଥାତ୍ କୀର୍ତ୍ତି ଗାରିମା, ଏଇଥିରେ ତୁମେ ଏବେ ସୁଦ୍ଧା ଆୟୁଷ୍ମାନ ହେଇକି ଅଛ। ଅଛି ଅର୍ଥରେ ଏଠି ଆମେ ଜାଣିଛେ ଆୟୁହୁ ଆୟୁଷ୍ମାନ, ଆୟୁହୁ ଯୁକ୍ତ ମାନ, ଆୟୁଷ୍ମାନ, ଆୟୁହୁ ଯୁକ୍ତ ମାନ। ଆୟୁ ମାତ୍ର ତମେ ଯଶ ଦେହରେ ତୁମେ ଆୟୁଷ୍ମାନ ହେଇକିରି ରହିଛ ବୋଲି କବି ଏଠି ତାଙ୍କୁ ବର୍ଣ୍ଣନା କରିଛନ୍ତି। ଏଇ ପର୍ଯ୍ୟନ୍ତ ଆମେମାନେ ଆଜି ଏଇଠି ଆମର କବିତା ଏଇ ପର୍ଯ୍ୟନ୍ତ ପଢ଼ିକି ରଖିଲେ। ଆରି ଭିତରେ ଆମେମାନେ ଦେଖିଲେ ସବୁ ହସ୍ତଶବ୍ଦ ପ୍ରାଚୀ, ପୂର୍ବ ଦିଗ, ମୀନଜୀବୀ ହେଲେ ଯେଉଁମାନେ ମାଛ ଧରିବା ଯାହାର ଜୀବିକା, ମାଛ ଧରିବା ବା ମୀନ ଧରିବା ଯାହାର ଜୀବିକା, ମୀନ ଅର୍ଥାତ୍ ମାଛ, ଛାୟାକର ବୋଲେ ଛାୟା ଆକାରରେ, ଠାବେ ଠା ଠା ଠା, ସମୁଦ୍ରର ମୁହାଣ ଯୋଉଠି ନଦୀ ଆସିକିରି ମିଶିଛି ସମୁଦ୍ର ସାଙ୍ଗରେ, ପଟ୍ଟିକା ଅର୍ଥାତ୍ ପାଲ, ନୌକାରେ ଯୋଉ ପାଲ ଟଣା ଯାଇଥାଏ, ଭାଲେରୀ, ଭାଲେରୀ ଗୋଟେ ପର୍ବତର ନାଁ, ମହଲ୍ଲା ସେ ବହୁ ଆନନ୍ଦରେ, ମହା ଆନନ୍ଦରେ, ଗୀତର ତାନ, ଗୀତର ସ୍ୱର, ମାରୁତ ଶବ୍ଦର ଅର୍ଥ ହେଲା ପବନ, ଆମେ ତାର ପ୍ରତିଶବ୍ଦ ସମୀର, ସମୀରଣ କହିଥାଉ। ତାହେଲେ ତାପରେ ହେଉଛି ନୀଳବକ୍ଷ, ହ୍ରଦର ନୀଳବକ୍ଷ କହିବା ଅର୍ଥାତ୍ ଚିଲିକାର ଜଳର ରଙ୍ଗ ନୀଳ ରଙ୍ଗ, ବକ୍ଷ ଅର୍ଥାତ୍ ଚିଲିକାର ବକ୍ଷସ୍ଥଳ, ଅର୍ଥାତ୍ ତାର ଯୋଉ ଚିଲିକାର ଜଳରାଶି ବକ୍ଷସ୍ଥଳ, ଅଧିଷ୍ଠାନ କରିବା ବୋଲେ ଅବସ୍ଥିତ ହେବା, ଦୁକୁଳ ହେଲା ପାଟ ଲୁଗା, ଦିଗଙ୍ଗନା ହେଲା ଦିଗପାଳିକା ଦେବୀମାନେ। ଆମର ଯୋଉ ଗଲାଣି ତ ଗଲା କଥାରେ ସଙ୍ଗାତ, ଇଏ ହେଉଛି ଗ ଆଦ୍ୟ ଅକ୍ଷରର ଯୋଉ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପଦଟିଏ। ସଙ୍ଗୀତ ଆବେଶ, ସଙ୍ଗୀତର ଆବେଶରେ ସଙ୍ଗୀତ ସହିତ ମଜି ଯାଇକିରି ନାନା ଅତୀନ୍ଦ୍ରିୟ ଦେଶକୁ କବି ଭୁଲି ଯାଇଛନ୍ତି, ଅତୀନ୍ଦ୍ରିୟ ଦେଶକୁ ବିଚରଣ କରିବାକୁ ଯାଇଛନ୍ତି, ଭୁଲି ଯାଇଛନ୍ତି। ଏଠି ମୃତ୍ୟୁଞ୍ଜୟ ବୋଲି କାହାକୁ କୁହାଯାଇଛି ନା ଆମର କବିସୂର୍ଯ୍ୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଯାଇଛି। ସିଏ କହୁଛନ୍ତି ମନ କ'ଣ ପାଇଁ କୁଆଡ଼େ ପଳେଇଯାଏ, କୋଉଥିରେ କୁଆଡ଼େ ଭାସିଯାଏ। କବି ଧନ୍ୟ ରଥେ, ରଥେ ବୋଲି ଏଠି କବିସୂର୍ଯ୍ୟ ବଳଦେବ ରଥଙ୍କୁ ସମ୍ବୋଧନ କରାଯାଇଛି। ତାଙ୍କର ଜନ୍ମ ଶୁଭକ୍ଷଣରେ ବୋଲି କୁହାଯାଇଛି। ସେ ଶୁଭକ୍ଷଣରେ ଜନ୍ମ ହୋଇଛନ୍ତି ଏବଂ ତାଙ୍କ ଉପରେ କିଏ ସେ ଆଶୀର୍ବାଦ କରିଛନ୍ତି ନା ଦେବୀ ସରସ୍ୱତୀ, ଦେବୀ ବାଗୀଶ୍ୱରୀଙ୍କର ଆଶୀର୍ବାଦରେ ସେ ସବୁ ରଚନା କରିପାରିଛନ୍ତି। ଏସବୁ ସୁନ୍ଦର ଭାବରେ ଆମେ ପଢ଼ିଲେ। ୟା ପରକୁ ମଧ୍ୟ ଆହୁରି ଆମେ ଏଇ କିପରି ଦେଖାଯାଉଛି ଏପର୍ଯ୍ୟନ୍ତ କବି ତାର ବର୍ଣ୍ଣନା ଆରମ୍ଭ କରିନାହାନ୍ତି। ଆଉ ତଳକୁ ତଳକୁ ଆମେ ପଢ଼ିବା କେମିତି ଦେଖାଯାଉଛି। ଏପର୍ଯ୍ୟନ୍ତ କେବଳ ରହିଛି ଯେ ମୀନଜୀବୀମାନେ ଫେରି ଆସୁଛନ୍ତି। ଯେତେବେଳେ ଭାଲେରୀ ଶିଖରରେ ଦେଖୁଛନ୍ତି ସନ୍ଧ୍ୟା ତାରାକୁ, ସନ୍ଧ୍ୟା ଆଗମନ କଲାଣି, ସନ୍ଧ୍ୟା ଆସିଗଲାଣି, ଘରକୁ ଫେରିଯିବାର ମୁହୂର୍ତ୍ତ ଆସିଯାଇଛି। ତେଣୁ ସେ ଘରର କଥାକୁ, ପିଲାମାନଙ୍କର କଥାକୁ ମନେ ପକେଇ ପକେଇ ଭାବି ଭାବିକିରି ଏକ ଧ୍ୟାନରେ ଆସୁଛନ୍ତି। କେହି କେହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଚଉପଦୀ ସବୁକୁ ବୋଲୁଛନ୍ତି, ଯାହାକି ବନରେ ଭାସି ଆସିକି କବିଙ୍କ କାନରେ ପଡୁଛି ଏବଂ କବି ସେଥିରେ ମଜି ଯାଇଛନ୍ତି। କବିଙ୍କର ମନ ଆନମନା ହେଇଯାଇଛି, ସେ ଅତୀନ୍ଦ୍ରିୟ ଦେଶକୁ ଚାଲି ଯାଇଛନ୍ତି ଏବଂ ସେଇଠି କହୁଛନ୍ତି କାହିଁକି ଏ ମନ କୁଆଡ଼େ ପଳେଇ ଯାଉଛି, କ'ଣ ଖୋଜିବା ପାଇଁ ଏସବୁ ଶୁଣିକି ପଳେଇ ଯାଉଛି। କେଡ଼େ ସୁନ୍ଦର ବର୍ଣ୍ଣନା କରିଛନ୍ତି କବି। କବିଙ୍କର, କବି ସୂର୍ଯ୍ୟ ବଳଦେବଙ୍କର ବର୍ଣ୍ଣନାରେ କବି ଅତ୍ୟନ୍ତ ବିମୋହିତ ହୋଇପଡ଼ିଛନ୍ତି। ତେଣୁ ତାଙ୍କୁ ହେ ରଥେ ଧନ୍ୟ ତୁମେ, ତୁମର ଜନ୍ମ ହିଁ ଶୁଭକ୍ଷଣ, ତୁମର ଜନ୍ମ ସମୟ ବହୁତ ଭଲ, ତେଣୁ ତମେ ଏଇ ପ୍ରକାର ବର୍ଣ୍ଣନା କରିଛ। କବି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୀତ ଗୁଡ଼ିକୁ, ଚଉପଦୀ ଗୁଡ଼ିକୁ ଶୁଣି ବିମୋହିତ ଆତ୍ମହରା ହୋଇପଡ଼ିଛନ୍ତି। ତେଣୁ ସେ ସେଇଠି କବିସୂର୍ଯ୍ୟ ବଳଦେବ ରଥଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି, ପ୍ରଶଂସା କରିବାକୁ ଶତଜିହ୍ୱ ହୋଇପଡ଼ିଛନ୍ତି। ତାହେଲେ ଇଏ ହେଲା ବିଷୟବସ୍ତୁ। ପିଲାମାନେ, ଆମେ ଆଜି ଏତିକି ପଢ଼ିବା। ଏଥିରୁ ଯାହା ସବୁ ଆମେ ପଢ଼ିଲେ, ଏ ଯେଉଁ ଶବ୍ଦ ଗୁଡ଼ିକ ଅଛି ଲେଖିଛି ବା ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ କହିଲି, ତାକୁ ତମେମାନେ ଦେଖିବ। ଆମର ବହିର ଜିଷ୍ଟରେ ମଧ୍ୟ ସେଗୁଡ଼ିକ ଭଲରେ ଥିବ, ତାକୁ ଦେଖିବ। ଦେଖିକି ପଢ଼ିବ। 2-3 ଥର ପଢ଼ିଲା ପରେ ନିଜକୁ ନିଜେ ପ୍ରଶ୍ନ ଗୁଡ଼ିଏ ତିଆରି କରିବ। ତିଆରି କରିକି ନିଜକୁ ନିଜେ ତାର ଉତ୍ତର ଗୁଡ଼ିକ ଲେଖିକି ମୋ ପାଖକୁ ପଠେଇବ। ଆଉ ଯଦି କିଏ କେଉଁଠି ନ ବୁଝିପାରିଲ, ମୋତେ ପଚାରିବ, ମୁଁ ତୁମକୁ କହିବି ନେକ୍ସଟ କ୍ଲାସ୍ରେ ଆଉ କାଲି ଆଉ ଯାହା ପଢ଼ିବା। ଯଦି ତୁମ ସାଙ୍ଗମାନେ କିଏ ସେ ଜାଣି ନ ପାରୁଛନ୍ତି ତମର ଏଇ ଇଏ ଗୁଡ଼ିକ ପଢ଼ା ଦିଦି କ୍ଲାସ୍ କରୁଛନ୍ତି, ପଠଉଛନ୍ତି ବୋଲି, ତାହେଲେ ସେମାନଙ୍କ ନାଁ ଗୁଡ଼ିକୁ, ନମ୍ବର ଗୁଡ଼ିକୁ ଏଥିରେ କନେକ୍ଟ କରିଦେବ, ତୁମ ସାଙ୍ଗରେ ଆଡ଼୍ କରିଦେବ ଏଇ ଗ୍ରୁପ୍ରେ ଆମର। ଧନ୍ୟବାଦ।